ଛୁଆ, ତମେ ଯାଅ, ମୁଁ ଟିକେ କଥା ହଉଛି, ଆସ। ଆଚ୍ଛା, ଇଏ ବାବା ଜଳନ୍ଧର, ମୁଁ ତମକୁ ଜଳୁ ଜଳୁ ଡାକିବି, ଖରାପ ହେବନି ତ? ତା ତ ପୁଅ ବିଷୟରେ ଖରାପ ଭାବିବାର କ'ଣ ଅଛି? ଆଚ୍ଛା ବାବା, ବାଳ ତ ସବୁ ଜାଗା କଳା ଅଛି, ଗୋଟିଏ ଜାଗା ଏମିତି ଟୁଙ୍ଗୁରେଇକି ନାଲି କାହିଁ କରାହେଇଛି? ଏଇଟା ଗୋଟେ ଭଦ୍ରାମୀର ପରିଚୟ ନୁହେଁ, ଏଇଟା ଅଭଦ୍ରାମୀର ପରିଚୟ।
ଠିକ୍ ଧରିଛନ୍ତି ଆଜ୍ଞା, ବାଳକୁ ଏଭଳି କଲର କରିବା ଅନୁଚିତ। କିନ୍ତୁ କ'ଣ କରିବା, ଯେହେତୁ ଏ ବର୍ଷ ଦଶହରା ଗଲା, ଦଶହରାରେ ଆମର ଗୋଟେ ନାଟକ ହୋଇଥିଲା ମହିଷା ମର୍ଦ୍ଦିନୀ। ସେଇ ନାଟକରେ ମୁଁ ପିଶାଚ ଚରିତ୍ର କରିଥିଲି। ଟୋଟାଲି 65 ଟଙ୍କା ଦେଇକି ବାଳ ସବୁ ଯାକ କଲର କରିଥିଲି ନାଲିଆ। ମୁଁ ସବୁ ଯାକ ଛାଡ଼ିଲେ ଏତିକି ରହିଯାଇଛି, କ'ଣ କରିବି ଆଜ୍ଞା?
ଆଚ୍ଛା, ପିଶାଚର ପୌରାଣିକ ଜିନିଷ ଭଲ। ଯେତେବେଳେ ଆମର ଛାତ୍ର ଜୀବନ ଥିଲା, ନାଟକ ଥିଲା ମହାଭାରତ। ମହାଭାରତରେ ମୁଁ ପାଠ କରୁଥିଲି। କୋଉ ଚରିତ୍ର କରୁଥିବି ବୋଲି ଭାବୁଥିଲ?
ଅର୍ଜୁନ।
ଉହୁଁ, ଶକୁନି। ଶକୁନି ଚରିତ୍ରଟା ମୁଁ ବଢିଆ କରେ।
ଶକୁନି?
ଆରେ ଆରେ ତୃତୀୟ ପାଣ୍ଡବ ଅର୍ଜୁନ, ଆରେ ଆରେ ଦେବ କଣ କରୁଛି ମୁଁ କଣ, ଡାରେ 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 ଡାରେ, ସେଗୁଡ଼ା ଏଠି ନାହିଁ। ଇଏ ଜଳୁ, ମୁଁ କ'ଣ କହୁଥିଲି କି ସେ ରୋଷେଇ ପାଖରେ କ'ଣ ହେଇଛି ନା, ମୁଁ 10 ବାଲ୍ଟି ଖଣ୍ଡେ ପାଣି ଦରକାର, ମୁଁ 2-3 ବାଲ୍ଟି ଦେଇଛି। ଟିକେ ଖାଲି ବଢ଼େଇ ଦିଅ ଦେଖିକି ଟିକେ।
ଆଜ୍ଞା।
ହେଲା, ଖରାପ ହବ ନା ତ?
ନା, ଖରାପ ନିଜ ଘର।
ହଁ, ଯା ଯା ଯା। ଇଏ ଜଳୁ, ସେ କଥା କ'ଣ କି ସେ ମଗଜାନି ହେଲା, ଏପଟେ ହେମଦସ୍ତା ହେଲା, ଅଦା ରସୁଣ ଛେଚା ହେଇଗଲା। ଏ ଥାଉ, ଯାଅ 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 ଯାଅ। ଜଳୁ, ସେ ଗୁହାଳ ଭିତରେ କ'ଣ ହେଇଛି, ଗାଈଟା ବନ୍ଧା ହେଇଛି, ତାକୁ ଟିକେ ଖାଲି ପଦାରେ ବାନ୍ଧି ଖାଲି।
ଆଜ୍ଞା।
ହେଲା, ଖରାପ ହବନ ତ?
ଆଜ୍ଞା, ମୋ ଘର ପିଲା, ଆପଣଙ୍କର ପୁଅ ଭଳିଆ।
ଯା ଯା, ହଁ, ସବୁ ଆମ ଘର କଥା।